ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜି ଏକ ବଡ଼ ଅପଡ଼େଟ୍ ଆସିଯାଇଛି କାଳିଆ ଯୋଜନା ଉପରେ। ପୁଣି ମିଳିବ କାଳିଆ ଯୋଜନା ଟଙ୍କା। କାହାକୁ ମିଳିବ ଏବଂ କେତେ ଟଙ୍କା ମିଳିବ ଏବଂ ନୂଆ ଲିଷ୍ଟ କ'ଣ ଆଇଛି, ତାହା ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ରାଜ୍ୟର 18 ଲକ୍ଷ କାଳିଆ ହିତାଧିକାରୀଙ୍କୁ ସରକାର ଦେବେ କୋଭିଡ଼ ସହାୟତା। ଭୂମିହୀନ ଚାଷୀଙ୍କୁ ସରକାର ଅତିରିକ୍ତ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଦେବାକୁ ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ସବୁ ଭୂମିହୀନ ଚାଷୀ ପରିବାରକୁ ମଧ୍ୟ ତିନୋଟି କିସ୍ତିରେ 207 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ। ଉଲ୍ଲେଖନୀୟଯୋଗ୍ୟ, ନିକଟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର କୋଭିଡ଼ ପ୍ୟାକେଜ ଘୋଷଣା କରିଥିଲେ। ଏହି ପ୍ୟାକେଜଟି ସମ୍ପୂର୍ଣ୍ଣ ଭାବରେ ଭୂମିହୀନ ଚାଷୀମାନଙ୍କୁ ଦିଆଯିବ କୋଭିଡ଼ ସହାୟତା ରୂପରେ। ଯଦି ଆପଣ ଭୂମିହୀନ ହୋଇଥିବେ, ତାହେଲେ ଏହି ପ୍ୟାକେଜଟି ଆପଣମାନେ ମଧ୍ୟ ପାଇପାରିବେ। ଏହି ପ୍ୟାକେଜଟି ପାଇଲେ ବୋଲି ଆପଣ ଜାଣିବେ କିପରି? ସେଥିପାଇଁ ସରକାର ଏକ ନୂଆ ଲିଷ୍ଟ ଦେଇଛନ୍ତି। ନୂଆ ଲିଷ୍ଟ ଦେଖିବେ କିପରି? ଏଥିପାଇଁ ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ଆପଣମାନେ ଏହି ଲିଷ୍ଟକୁ ଦେଖିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନାର ନୂଆ ଲିଷ୍ଟକୁ ଦେଖିବାକୁ ହେଲେ ଆପଣଙ୍କୁ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ତାପରେ ଗୋଟେ ସର୍ଚ୍ଚ ଅପସନ୍ ମିଳିଯିବ। ତ ଏଠି ଆପଣ ସର୍ଚ୍ଚ କରିବେ କାଳିଆ, kalia.co.in Type କରିସାରିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ କାଳିଆ ଯୋଜନା ଲିଷ୍ଟ ଗୋଟେ ଲେଖା ହେଇଛି। ତାପରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଆମ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଉଛି। ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ଭ୍ୟୁ ଅପସନ୍ ଅଛି ଏ କରରେ। ତ ଏଠି ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, କ୍ଲିକ୍ କଲା ପରେ ତଳେ ଗୋଟେ PDF ଭଳି ଆସିଯାଇଛି। ତ ଗ୍ରାମ ପଞ୍ଚାୟତ ନରସିଂହପୁର। ତ ଦେଖିପାରୁଥିବେ, ଯେଉଁ ପ୍ରଥମଟି ଅଛି PDF ଭଳି ଦେଖାହେଉଛି, ଏହା ଭୂମିହୀନ ଚାଷୀଙ୍କ ପାଇଁ। ତ ଆପଣ ଏଠି ଭୂମିହୀନ ଚାଷୀଙ୍କର ଲିଷ୍ଟ ଦେଖିବାକୁ ହେଲେ ଏଠି ଆପଣଙ୍କୁ PDF ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ଡାଉନଲୋଡ଼ ଅପସନ୍ ଆସିଯିବ। ତ ଆପଣ ଏଠି ଡାଉନଲୋଡ଼ କରିଦେବେ। ତ ଦେଖିପାରୁଥିବେ, ଡାଉନଲୋଡ଼ ହେଇଗଲେ ସେ ଅଟୋମେଟିକ୍ ସେଇ ପେଜ୍କୁ ନେଇଯିବ। ଦେଖିପାରୁଥିବେ, ତ ଦେଖିପାରୁଥିବେ ଆମ ପଞ୍ଚାୟତର ସମ୍ପୂର୍ଣ୍ଣ ଲିଷ୍ଟ ଭୂମିହୀନଙ୍କର। ତ ଦେଖିପାରୁଥିବେ ଏ ବେଲରପାଲ ଲିଷ୍ଟ ଦେଖିପାରୁଥିବେ, ଏ ଖମାରଲୋ ମଧ୍ୟ ଆସିଯାଇଛି। ତ ଆପଣମାନେ ଏହିପରି ଭାବରେ ଆପଣଙ୍କର ଭୂମିହୀନର ନାଁ ଆସିଛି ନାହିଁ ଦେଖିପାରିବେ। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କିପରି ନିଜ ମୋବାଇଲରେ ଭୂମିହୀନ ଚାଷୀଙ୍କର ନୂଆ ଲିଷ୍ଟକୁ ଦେଖିପାରିବେ। ଫ୍ରେଣ୍ଡ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିଥିବେ, ହେଲେ ଆପଣଙ୍କ ବନ୍ଧୁ ଏ ବିଷୟରେ ଜାଣିନଥିବେ। ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କ ବନ୍ଧୁଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଜାଣିବା ସହିତ ଆପଣଙ୍କ ବନ୍ଧୁ ମଧ୍ୟ ଏ ବିଷୟରେ ଜାଣି ଉପକୃତ ହୋଇପାରିବେ। କ'ଣ ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ ଆମେମାନେ ଦେଉଥିବା ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେଇ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। ନମସ୍କାର, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।